ମା ସୀତା ଠାକୁରାଣୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତର ଡାଙ୍ଗୁଆପଶି ଗ୍ରାମରେ ଚାଲିଥିବା 22ତମ ମା ସୀତା ଠାକୁରାଣୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। ଏହି ଖେଳରେ ବୁଢ଼ାବଣକୁ ହରାଇ ପାରାଭାଡ଼ି ଚାମ୍ପିୟନ ହୋଇଛି। ଏହି ଉପଲକ୍ଷେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଦୁଶାସନ ନାୟକ, ସମାଜସେବୀ ଭଗବାନ ବେହେରା, ସମିତି ସଭ୍ୟ ଜନାର୍ଦ୍ଦନ ନାୟକ, ପିପିଡ଼ିଆ ସମିତି ସଭ୍ୟ ବାପୁଜୀ ନାୟକ, ବିଜେଡି ଯୁବ ସଂଗଠକ ବିଚିତ୍ରା ବେହେରା ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବିଜୟୀ ପାରାଭାଡ଼ି ଦଳକୁ 8,000 ଟଙ୍କା ଏବଂ ଟ୍ରଫି ଏବଂ ପରାଜିତ ବୁଢ଼ାବଣ ଦଳକୁ 6,000 ଟଙ୍କା ଏବଂ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନାୟକ ଜିନ୍ଦାବାଦ! ଟୁଟୁ ଭାଇ ଜିନ୍ଦାବାଦ!
ଏବଂ ମଧ୍ୟ ଲମ୍ବା ସୁଯୋଗ ରହିଛି କିନ୍ତୁ।
ଖେଳଟି ତ ବହୁତ ଚିତ୍ତାକର୍ଷକ ଥିଲା। ଦୁଇ ଖେଳାଳି ମାନେ ବହୁତ ସୁନ୍ଦର ଖେଳିଲେ ଏବଂ ଏଇ ଅନୁଷ୍ଠାନକୁ ମୁଁ